ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ବିଶ୍ୱାମିତ୍ର ଟିଭିର ଏହି ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଆମ ମଠ ମନ୍ଦିରର କାହାଣୀକୁ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ପାଇପାରିବେ ଓଡ଼ିଶାର କୋଣ ଅନୁକୋଣରେ ଥିବା ମଠ ଏବଂ ମନ୍ଦିରର କିମ୍ବଦନ୍ତୀ ଏବଂ ହଜିଯାଇଥିବା ଅନେକ ପୌରାଣିକ କଥା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇଯିବି ଆପଣମାନଙ୍କୁ ଏକ ଭବ୍ୟ ମନ୍ଦିର, ଯାହାକି କଟକ ଜିଲ୍ଲାର ବଡ଼ମ୍ବା ତହସିଲରେ ଅବସ୍ଥିତ। ଏହା ଏକ ଶୈବପୀଠ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ମୋ ସହିତ ବୁଲି ଆସିବେ ସେଇ ଭବ୍ୟ ମନ୍ଦିର।
ବୁଲିଯିବା ଏକ ଭବ୍ୟ ମନ୍ଦିର, ଯାହାର ନାମ ହେଲା ସିଂହନାଦ ମନ୍ଦିର। ଏହା କଟକ ଜିଲ୍ଲାର ବଡ଼ମ୍ବା ତହସିଲଠାରେ ଅବସ୍ଥିତ। ମନ୍ଦିରକୁ ବୁଲିଯିବା ପୂର୍ବରୁ ସଂକ୍ଷେପରେ କିଛି ଜାଣିନେବା ଉକ୍ତ ମନ୍ଦିର ବିଷୟରେ। ମନ୍ଦିରକୁ ଘେରି ରହିଥିବା ପ୍ରାକୃତିକ ବାତାବରଣ ଏବଂ ତା ସହିତ ମନ୍ଦିରରେ ପହଞ୍ଚିବା ପାଇଁ ଏକ ସେତୁ, ଯାହାକି ଇଂରାଜୀ ଲେଟର ଟି ସଦୃଶ ହୋଇଅଛି। ସିଂହନାଥ ମନ୍ଦିର ଏହା ଏକ ପୁରାତନ ଶୈବପୀଠ। ଏହି ଶୈବପୀଠକୁ ଘେରି ରହିଛି ମହାନଦୀ, ଯାହା ଆପଣମାନଙ୍କୁ ଏହା ଏକ ଦ୍ୱୀପ ସ୍ୱରୂପ ଦେଖାଯାଏ। କୁହନ୍ତି ଯେ ଏହି ଦ୍ୱୀପ ଏକ ଲିଙ୍ଗ ସଦୃଶ୍ୟ। ଏହାର ପରିବେଶ ଅତି ଶାନ୍ତ ଏବଂ ମନମୁଗ୍ଧକର। ସବୁଜ ବଳୟରେ ଆଚ୍ଛାଦିତ ହୋଇଥିବା ପାହାଡ଼ମାନ, ଯାହା ଅତି ରୋମାଞ୍ଚକର। ଏହାର କିମ୍ବଦନ୍ତୀ କୁହେ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ବନବାସ ଗଲାବେଳେ ଭ୍ରାତା ଲକ୍ଷ୍ମଣ ଏଠାରେ ଦେବଦେବ ମହାଦେବଙ୍କୁ ସ୍ଥାପନା କରିଥିଲେ। ପରେ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ବଡ଼ମ୍ବା ରାଜାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଏହି ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚି ଯାଇଛେ ସିଂହନାଥ ମନ୍ଦିର ପ୍ରାଙ୍ଗଣରେ। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ଏକ ଶାନ୍ତି ବାତାବରଣ ଅନୁଭବ କରିପାରିବେ। ସତେ ଯେପରି ଆପଣଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ବିଶାଳ ବୃକ୍ଷମାନ ଏବଂ ମନ୍ଦିରକୁ ଘେରି ରହିଛି ଏକ ବିଶାଳ ପାଚେରୀ। ମୁଖ୍ୟ ମନ୍ଦିରକୁ ଛାଡ଼ି ଏଠାରେ ବହୁ ଛୋଟ ବଡ଼ ମନ୍ଦିର ମଧ୍ୟ ଅବସ୍ଥିତ। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ରମଣୀୟ। ଏହି ମନ୍ଦିରର ଶିଳାଲିପି ଗୋଟିଏ ପାର୍ଶ୍ୱରେ ରାମାୟଣକୁ ଚିତ୍ରିତ କରିଥିବା ବେଳେ ଅନ୍ୟ ପାର୍ଶ୍ୱରେ ମହାଭାରତକୁ ଦର୍ଶାଯାଇଛି। ଏହାର ସୁନ୍ଦର କାରୁକାର୍ଯ୍ୟ ଅତି ନିପୁଣ ଓ ଲୋଭନୀୟ।
ବନ୍ଦେ ଭକ୍ତଜନପ୍ରିୟಂ ଚ ବରଦं ବନ୍ଦେ ଶିବଶଙ୍କରं। ନମଃ ଶିବାୟ ମହାଦେବାୟ। କର୍ମେ କର୍ମଦାୟକ ମୃତ୍ୟୁଞ୍ଜୟ ମନୋମୃତ ସିଂହନାଦେବାୟ ଧ୍ୟାୟି ନୀଳକଣ୍ଠ କମଲ ଗଣପତି ସର୍ବେ ଲୋକୈକନାଥं ନାନାଦିକं ସତ୍ୟମହାଦେବ ପାର୍ଶ୍ୱବିତ କୁଶାସ ପରଦಂ ଦୀପଲାନ୍ ଧାରୟତି ଶୁଭं ଭକ୍ତାନଗମଗତିରିଭରତନୁଜ ପ୍ରାଣନାଥମହିଷं। ନମଃ ଶିବାୟ ମହାଦେବାୟ। ବସ୍ତ୍ର ପ୍ରସାୟକ
ସର୍ବଜ୍ଞ ବରଦାୟକ ବସ୍ତ୍ରାରୋହାଦେବं ସିଂହନାଥ ମହାଦେବ ନମଃ ଶିବାୟ।
ଓಂ ବନସ୍ପତି ଔଷଧିଗନ୍ଧାରं ସୁମହାରମାୟ ନିବେଦିତ ଭକ୍ତ୍ୟାଦିପାୟ ପ୍ରତିଗ୍ରହं। ନମଃ ଶିବାୟ ମହାଦେବାୟ। କର୍ମେ କର୍ମଦାୟକ ମୃତ୍ୟୁଞ୍ଜୟ
ଓಂ ଦୀପಂ ଦୁତି ପରಂ ବ୍ରହ୍ମ ଦୀପಂ ଦୁତି ଜନାର୍ଦनं ଦୀପಂ ଦୁତି।
ମନ୍ଦିରକୁ କିଛି ଦୂରରେ ଅବସ୍ଥିତ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମନ୍ଦିର ଅବସ୍ଥିତ। ମାନ୍ୟତା ରହିଛି, ମାତା ସୀତାଙ୍କ ତୃଷା ମେଣ୍ଟାଇବା ପାଇଁ ପ୍ରଭୁ ଏଠାରେ ସୀତାକୁଣ୍ଡର ନିର୍ମାଣ କରିଥିଲେ। ଏଠାକୁ ପର୍ଯ୍ୟଟକମାନେ ବର୍ଷ ତମାମ ଆସିଥାନ୍ତି।
ଏବେ ଆସି ଆମ ଗହଣରେ ଅଛନ୍ତି ଶ୍ରୀ ସିଂହନାଥ ମହାଦେବ ମନ୍ଦିରଙ୍କର ମୁଖ୍ୟ ପୂଜକ ଶ୍ରୀ ଲକ୍ଷ୍ମଣ ରଣା।
ଠାକୁରଙ୍କର ଇଏ କିମ୍ବଦନ୍ତୀ ହେଉଛି ତ୍ରେତୟା ଯୁଗର ମନ୍ଦିର। ତ୍ରେତୟା ଯୁଗର ମନ୍ଦିର ଇଏ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ, ବନବାସ ଗମନ କରିବା ସମୟରେ ଲକ୍ଷ୍ମଣ ୟାଙ୍କୁ ସ୍ଥାପନା କରିଥିଲେ। ଯେତେବେଳେ ଲକ୍ଷ୍ମଣ ବାଲିପିଣ୍ଡ ସହ ପ୍ରଭୁଙ୍କୁ ସ୍ଥାପନା କରିକି ଯେତେବେଳେ ପୂଜା କରୁଥିଲେ, ସେତେବେଳେ ନିଜେ ପ୍ରଭୁ ଆବିର୍ଭାବ ହୋଇଥିଲେ। ଯେତେବେଳେ ନିଜେ ପ୍ରଭୁ ଆବିର୍ଭାବ ହେଲେ, ତେଣୁକରି ସେ ତାଙ୍କ ଭାଇ ରାମଙ୍କୁ ଡାକି କହିଲେ, "ଭାଇ, ଏଠି କ'ଣ ଲିଙ୍ଗ ଦେଖାଗଲେଣି?" ତେଣୁକରି ସିଏ କ'ଣ କଲେ, ସେଠି ପ୍ରଭୁଙ୍କୁ ପୂଜାପୂଜି କରିକି ସ୍ଥାପନା କଲା ପରେ ପ୍ରଭୁଙ୍କର ଯାହା ଯେମିତି ପୂଜାପୂଜି କରିବା କଥା, ସେତେବେଳେ ପୂଜା କରିକି ସେ ପ୍ରଭୁଙ୍କୁ ଏଠି ସ୍ଥାପନା କରିକି ଗଲେ।
କିନ୍ତୁ ସ୍ଥାପନା କଲା ପରେ ସେତେବେଳ ଯୁଗର ଯେଉଁ ଆମର କହି ଆସୁଛନ୍ତି, ଯେଉଁ ଆମର ରାଜା ଲଲାଟ କେନ୍ଦୁକେଶରୀଙ୍କ ଯେଉଁ ସମୟରେ ଏ ମନ୍ଦିରର ହେଉଛି ସ୍ଥାପନା ହେଇଥିଲା। କିନ୍ତୁ କିଏ କରିଥିଲେ ଆଉ କ'ଣ କରିଥିଲେ, ଆମେ ବି ସେ ବିଷୟରେ କିଛି ଅତ୍ୟଧିକ ଜାଣିନାହୁଁ। କିନ୍ତୁ ଇଏ ହେଉଛନ୍ତି ତ୍ରେତୟା ଅଷ୍ଟମ ଶତାବ୍ଦୀର ମନ୍ଦିର। ତାପରେ ଗଲେ ଇଏ ଠାକୁରଙ୍କର ନୀତିକାନ୍ତି ହେଉଛି 3 ଧୂପ 5 ଅବକାଶ, ଆଉ ଠାକୁରଙ୍କର 22 ବାଟି ସମ୍ପତ୍ତି, ଆଉ ଠାକୁରଙ୍କର ଡଙ୍ଗା ସ୍ୱତନ୍ତ୍ର। ଆମେ ସେତେବେଳେ ଡଙ୍ଗାରେ ଆସୁ, ସେତେବେଳେ ତ କୌଣସି କମ୍ୟୁନିକେସନ୍ ନଥିଲା। ଏବେ 2021 1 ଜାନୁଆରୀ ମାସରୁ ବ୍ରିଜ୍ ଓପନିଂ ହେଲା, ଟି ବ୍ରିଜ୍। ୟା ପୂର୍ବରୁ ଆମେ ଡଙ୍ଗାରେ ଆସୁଥିଲୁ। ଠାକୁରଙ୍କର ନୀତିକାନ୍ତି ଯେମିତି କରିବା କଥା, 24 ଘଣ୍ଟା ଜଣେ ଯିଏ ପୂଜାରୀ ଆସିବ, ସକାଳ 9ରୁ ତା ବାସି ଦିନ ସକାଳ 9 ପର୍ଯ୍ୟନ୍ତ ରହିବାକୁ ବାଧ୍ୟ। କାହିଁକି ଆଉ କୌଣସି କମ୍ୟୁନିକେସନ୍ ନଥିଲା।
ଏଇଟା ଏ ମନ୍ଦିରର ନିୟମ।
ମନ୍ଦିରର ନିୟମ। କିନ୍ତୁ ଆମର ଯେଉଁ ରାଜା ରଖିକି ଆସିଛନ୍ତି, ତାଙ୍କର ନିୟମ କାରୁ ଯେଉଁ ତାଙ୍କର ନୀତିକାନ୍ତି, ଆମର ସକାଳ ଧୂପରେ ହେଲା ଖେଚେଡ଼ି ଅନ୍ନ ଡାଲମା ଠାକୁରଙ୍କର ଧୂପ ଭୋଗ। ଦ୍ୱିପହର ଧୂପଟା ହେଉଛି ଠାକୁରଙ୍କର ଖେଚେଡ଼ି ଅନ୍ନ ଡାଲମା କ୍ଷୀରି ଏଣ୍ଡୁଳି କାକରା ଆଉ କାନ୍ତି, ଏ 6ଟା ଆଇଟମ୍ ପ୍ଲସ୍ ବିଡ଼ିଆ ଆଉ ଏସବୁ ଆଇଟମ୍ ଠାକୁରଙ୍କର ଯାହା ନୀତିକାନ୍ତି ଭିତରେ ଯାହା ଯୋଗାଡ଼ କରାଯାଇଛି, ସେ ଟାଇମ୍ରୁ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ନୀତି ଚାଲିଛି ଆମର।
ଏଇ ମନ୍ଦିରର କିଛି ବିଶେଷ ପୂଜା କି ପର୍ବ କଣ ରହିଛି କି?
ଏଠି ମକର ମହୋତ୍ସବ ହେଉଛି। ମକର ମହୋତ୍ସବ ଆଗରୁ ଆମର ଗୋଟେ ଦିନ ହେଉଥିଲା, କାହିଁକି କୌଣସି କମ୍ୟୁନିକେସନ୍ ନଥିଲା, କିଛି ନାହିଁ। ତେଣୁକରି ଗୋଟେ ଦିନରେ ତଥାପି ଲୋକ ଯେତିକି ହୁଅନ୍ତି ଆମେ ଜାଣୁ ଯେ ହଁ ମକର ମହୋତ୍ସବ ଏଠି ହେଉଛି। କିନ୍ତୁ ତା ପୂର୍ବରୁ ଲୋକ କେହି ଜାଣିପାରୁନଥିଲେ ଏଠି ଆମର ଗୋଟେ ମନ୍ଦିର, ଐତିହାସିକ ମନ୍ଦିର ଗୋଟେ ଅଛି ବୋଲି। କିନ୍ତୁ ଯେତେବେଳେ ଏଇ ବ୍ରିଜ୍ ହେଲା ପରେ ସମସ୍ତେ ଜାଣିଲେ। ତାପରେ ଏବିକା 3 ଦିନ, ଆଗରୁ 5 ଦିନ ବି ମଝିରେ ହେଇଥିଲା, ୟା ପରେ ପୁଣି 3 ଦିନ ଏବେ ସରକାର କରିଦିଆଯାଇଛି। ଲକଡାଉନରେ 3 ବର୍ଷ ଟୋଟାଲ ବନ୍ଦ ରହିଲା, 2 ବର୍ଷ କାଳ। ଆଉ ଜାଗର ମହୋତ୍ସବ ବି ଅଛି, କାର୍ତ୍ତିକ ପୂର୍ଣ୍ଣମୀ ଅଛି, ମାଘ ପୂର୍ଣ୍ଣିମା ଅଛି, ଆଉ ଏମିତି ସବୁ ଜିନିଷ ଆମର ଯେତେ ପର୍ବପର୍ବାଣୀ ସବୁ ଠାକୁରଙ୍କର ଏଠି ଚାଲିଛି। ଆଉ
ତେବେ ନନା, ପ୍ରଭୁ ଏଠି କେମିତି କିପରି ଭାବରେ ସ୍ଥାପିତ ହେଲେ?
ପ୍ରଭୁ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଗମନ କରୁଥିଲେ, ସେ ଯେତେବେଳେ ପ୍ରଭୁ ତ ପ୍ରତ୍ୟେକ ଜାଗାରେ ସ୍ଥାପନା କରିକି ପିଣ୍ଡକୁ ପୂଜା କରିଥିଲେ। ତେଣୁକରି ସେ ଯେତେବେଳେ ବାଲି ପିଣ୍ଡ ସ୍ଥାପନା କରିକି ପୂଜା କରୁ କରୁ ନିଜେ ପ୍ରଭୁ ଆବିର୍ଭାବ ହେଇଥିଲେ। ଏଇପଟେ ଏଇ ଏଇ ବାଟେ ଗମନ କରିଥିଲେ ରାମ ଲକ୍ଷ୍ମଣ ସୀତା।
ପ୍ରଭୁ କଣ ଏପଟେ ଯାଇଥିଲେ?
ଏଇ ବାଟେ ଗମନ କରିବା ସମୟରେ ପ୍ରଭୁ ଏଇଟା
ବନବାସ
ବନବାସ ଯିବା ସମୟରେ ଇଏ ଚିତ୍ରୋତ୍ପଳା ନଦୀ ନାମରେ ବିଖ୍ୟାତ ହେଇଥିଲା। ତେଣୁକରି ଧୀରେ ଧୀରେ ଇଏ ମହାନଦୀ ନାମରେ ବିଖ୍ୟାତ ହେଇଗଲା। ସେଇ ସମୟରେ ଇଏ ଯେତେବେଳେ ବାଲିପିଣ୍ଡରେ ହେଉଛି ସ୍ଥାପନା କରିଥିଲେ ପ୍ରଭୁଙ୍କୁ, ବାଲିପିଣ୍ଡ ସ୍ଥାପନା କରୁ କରୁ ପ୍ରଭୁ ନିଜେ ଆବିର୍ଭାବ ହେଇଥିଲେ। ତେଣୁକରି ସେତେବେଳେ ଦିନଠୁ ସେ ଜିନିଷ ଗଣାଗଲା, ସମସ୍ତେ ଜାଣିଲେ ଯେ ପ୍ରଭୁ ଏଇଠି, ପ୍ରଭୁ ନିଜେ ଏଇଠି ନାଁ ଦେଇ ଦେଇକି ଗଲେ ଯେ ମୁଁ ସିଂହନାଥ ନାଁ ଦେଇ ଦେଇକି ଗଲେ। ତେଣୁକରି ତାଙ୍କର ସିଂହର ବଳ ଥିଲା। ତେଣୁ କ'ଣ ନାଁ ଦେବେ, କ'ଣ ନାଁ ଦେବେ ବୋଲି ତ୍ରିକୁଟ ଶୈବପୀଠ ଇଏ ହେଲେ ଆମର ଲକ୍ଷ୍ମଣ
ଶୈବପୀଠ, ସେଇଟା ଟିକେ ଭଲସେ
ଇଏ ଦେଖ, ଏଠି ହେଲେ ଆମର ଲକ୍ଷ୍ମଣଙ୍କୁ ସ୍ଥାପନା କଲେ, ଇଏ ହେଲେ ସିଂହନାଥ। ନଦୀ ସେକରେ ଅଛନ୍ତି ରାମନାଥ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ଗୋଟେ ପାହାଡ ଉପରେ ରାମନାଥ, ରାମ ସ୍ଥାପନା କରିଥିଲେ ରାମନାଥଙ୍କୁ। ମା ବୈଦେହୀ ସ୍ଥାପନା କରିଥିଲେ ବୈଦ୍ୟନାଥଙ୍କୁ, ଯିଏକି ନଦୀର ସେକୁଳ ଭାଗରେ ମୁଣ୍ଡିଆ ତଳେ ସେଠି ଅଛନ୍ତି ବୈଦ୍ୟନାଥ। ଇଏ ତ୍ରିକୁଟ ଶୈବପୀଠ ତ୍ରିଭୁଜ। ତେଣୁକରି ଇଏ ଏଠୁ ଇଏ ବିଖ୍ୟାତ ମନ୍ଦିର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମିଡିଆ ଜାଣିପାରିଲେ, ଲୋକଲୋଚନକୁ ଆସିନଥିଲା। ତାପରେ ଲୋକ ଜାଣିପାରିନଥିଲେ ଯେ ଏଠି ପ୍ରକୃତରେ ଗୋଟେ ଐତିହାସିକ ମନ୍ଦିର ଅଛି ଶିବପୀଠ। ସେଇଟା ଏପର୍ଯ୍ୟନ୍ତ ଯେତେବେଳେ ଜାଣିଲେ 2021ଠୁ ଧୀରେ ଧୀରେ ପବ୍ଲିକଙ୍କର ଗମନାଗମନ ଟିକେ ଚାଲିଲା। ଏବେ
ଶୈବ ପୀଠ ଛାଡିକି ପାର୍ଶ୍ୱରେ କୋଉ କୋଉ ଦେବ ଦେବତା?
ପାର୍ଶ୍ୱରେ ଆମର ଅଛନ୍ତି ମା ପାର୍ବତୀଙ୍କ ମନ୍ଦିର ଅଛି, ଅଷ୍ଟଶମ୍ଭୁ ଅଛନ୍ତି, କାର୍ତ୍ତିକେୟଙ୍କ ମନ୍ଦିର ଅଛନ୍ତି, କାର୍ତ୍ତିକ ଅଛନ୍ତି, ଗଣେଶ ଅଛନ୍ତି, ନୀଳମାଧବ ଅଛନ୍ତି, ସୋମନାଥ ଅଛନ୍ତି। ଅଷ୍ଟଶମ୍ଭୁରେ ସୋମନାଥ ବି ଗଣାଗଲେ। ବାକି ଆମର ବାକି ଯେମିତି କାରୁକାର୍ଯ୍ୟ ଯୋଉ ହବା କଥା, ଅଗ୍ନିଦେବ ଅଛନ୍ତି, ନୃସିଂହ ଅବତାର ଅଛି, ରାମାୟଣର ପୁର ଚିତ୍ର ଅଛି, ଯୋଉ କିମ୍ବଦନ୍ତୀ ସବୁ ଅଛି, ମହାଭାରତର କିମ୍ବଦନ୍ତୀ ଅଛି, ସବୁ ମନ୍ଦିରରେ ସବୁ କାରୁକାର୍ଯ୍ୟ କରାଯାଇଛି। ଲଲାଟ କେଶ କେନ୍ଦ୍ରୀ ତାଙ୍କ ଟାଇମରେ ଇଏ ମନ୍ଦିର ତିଆରି ହେଇଛି ବୋଲି ଆମେ ଯାହା ଶୁଣୁଛୁ, କିନ୍ତୁ ମନ୍ଦିର କିଏ କରିଛି ଆମେ ପ୍ରକୃତରେ ସଠିକ କହିପାରିବୁ।
ମୋ ନାଁ ପ୍ରହ୍ଲାଦ ରଣା, ଆମ ଘର ବଡ଼ମ୍ବା ଗୋପୀନାଥପୁର। ଆମେ ପିଲାଦିନୁ ଆଜ୍ଞା ପ୍ରଭୁଙ୍କର ସେବା କରି ଆସୁଛୁ, ଆଜି 72 ବର୍ଷ ହେଲାଣି। ଡଙ୍ଗାରେ ଆସ କରୁଥିଲୁ, କିନ୍ତୁ ବର୍ତ୍ତମାନ ଲୋକ ଏତେ ପରିମାଣରେ ଆସୁନଥିଲେ। ବର୍ତ୍ତମାନ ନବୀନ ପଟ୍ଟନାୟକ ଆମର ସେ ଯେଉଁ ଟି ବ୍ରିଜ୍ ତିଆରି କରିବା ଦ୍ୱାରା ବର୍ତ୍ତମାନ ଲୋକ ବାକ ଟିକେ ସମାଗମ ହେଉଛନ୍ତି। କିନ୍ତୁ ଆଜ୍ଞା ପାଣିର ସୁବିଧା ନାହିଁ କି ବଡ଼ ବଡ଼ ଲୋକ ଯେଉଁମାନେ ଆସୁଛନ୍ତି ସେଠି ପାଇଖାନା ଏବଂ ପାଣିର କୌଣସି ସୁବିଧା ନଥିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ଆଜ୍ଞା ଆମର ତ୍ରେତୟା ଯୁଗର ମନ୍ଦିର। ଇଏ ଯେଉଁ ଟାଇମରେ
ପ୍ରଭୁଙ୍କର ନାଁ କିପରି ପଡ଼ିଲା ସିଂହନାଥ ବୋଲି?
ଆଜ୍ଞା, ତାଙ୍କ ନାଁ କାହିଁକି ସିଂହନାଥ କରାଗଲା କି, ରାମନାଥ ହେଉଛନ୍ତି ରାମଚନ୍ଦ୍ର ବସେଇଲେ, ମା ବୈଦେହୀ ବୈଦ୍ୟନାଥ ବସେଇଲେ, ତାଙ୍କୁ ଲକ୍ଷ୍ମଣଲାଲ ନଦୀ ମଝିରେ ବସେଇଲେ। ରାମଚନ୍ଦ୍ରଙ୍କୁ ଭାଇକି ପ୍ରତିଷ୍ଠା କରିବାକୁ ସେ ଡାକିଲେ। ରାମଚନ୍ଦ୍ର କହିଲେ, ଆରେ ତୁ ତ ଇଏ ତ ଚିତ୍ରପ୍ରଭା ନଦୀ, ମୋ ନଦୀ ମଝିରେ ତ ମନ୍ଦିର ଏଡ଼େ ବଡ଼ ସୂକ୍ଷ୍ମ ମନ୍ଦିର ରହିବ ନାହିଁ, ତାକୁ ସମୁଦ୍ରରେ ଭାସିଯିବ, ଏଇଟା ରହିବ କେମିତି? ତେଣୁ ସିଏ ଲକ୍ଷ୍ମଣ ଭାଇଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିକି କହିଲା ଯେ ଆଜ୍ଞା, ଆପଣ ପରମବ୍ରହ୍ମ, ଯଦି ଆପଣ ଚାହିଁବେ ରହିବ, ଆପଣ ଯଦି ଚାହିଁବେ ରହିବନି। ତେଣୁ ସେ ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ର ଡକେଇବାରେ ଖଣ୍ଡେ ଶତଶୃଙ୍ଗ ପାହାଡ଼ରୁ ଗୋଟେ ଶୃଙ୍ଗ ଭାଙ୍ଗିକି ଆଣିକି ସେ ମନ୍ଦିର ପଶ୍ଚିମ କରେ ଥୋଇବାରୁ ମନ୍ଦିର ଆଜ୍ଞା ସେ ତ୍ରେତୟା ଯୁଗରୁ ସେମିତି ଅଛି। ଏଠାରେ ଯେଉଁ ଟାଇମରେ ଆଜ୍ଞା ଇଏ ଆମର ଅଷ୍ଟମ ଶତାବ୍ଦୀ ମନ୍ଦିର ଇଏ। ଏଥିରେ ବହୁତ ରୋଗ ବୈରାଗ୍ୟ, ସେତେବେଳେ ମେଡ଼ିକାଲ ନଥିଲା। ସବୁମାନେ ବଡ଼ ବଡ଼ ଗାୟକ ସବୁ ଏଇଠୁ ବର ପାଇକି ପ୍ରଭୁଙ୍କଠୁ ସେମାନେ ଏଇଠୁ ବର ପ୍ରାପ୍ତ ହେଇକି ସେମାନେ ଗାୟକ ହେଇଛନ୍ତି ଏବଂ ଯେଉଁମାନଙ୍କର ବଡ଼ ବଡ଼ ରୋଗ ସେଗୁଡ଼ା ସବୁ ଏଇଠି ଭଲ ହେଇକି ଯାଆନ୍ତି ପ୍ରଭୁଙ୍କ ହାତରେ।
ମନବାଞ୍ଛା ପୂରଣ ହଉଛି।
ଆଜ୍ଞା, ମନବାଞ୍ଛା ଯିଏ ଯାହା କରିବ ଏଠି ପ୍ରଭୁଙ୍କ ପାଖରେ, ଏଇଟା ପ୍ରଭୁ ନିଜେ ପୂରଣ କରିଦିଅନ୍ତି।
କେହି କେହି କୁହନ୍ତି ଏଇ ଦୀପଟା ସ୍ୱୟଂ ଏକ ଲିଙ୍ଗ ବୋଲି, ଏଇଟା କଣ ସତ?
ଇଏ ଆଜ୍ଞା ସତ ପରା। ଇଏ ପାତାଳଗାମୀ, ଇଏ ପ୍ରଭୁ ପାତାଳ ବାସିନୀ, ୟାକୁ କେହି ସ୍ଥାପନ କରିନାହାନ୍ତି, କେହି ବସେଇନାହାନ୍ତି। ଇଏ ନିଜେ ପ୍ରଭୁ ଏଠି ଆବିର୍ଭୂତ ହେଇଛନ୍ତି। ଆଉ ଏଠି 33 କୋଟି ଦେବତା ଆଜ୍ଞା ଶିବଙ୍କ ପାଖରେ ପୂଜା ପାଉଛନ୍ତି। ଏ ତଳଠୁ ଏପର୍ଯ୍ୟନ୍ତ ଦକ୍ଷିଣବତୀ ଯାଏ ସବୁ ଦେବାଦେବୀ ଏଠି ବିଦ୍ୟମାନ। ତେଣୁ ଆମର ଏଠି 3 ଧୂପ 5 ଅବକାଶ କରାଯାଉଛି ଆଜ୍ଞା। ସକାଳ ପହିଲି ଧୂପ ଆଗ ବାଳ ଧୂପ ହେଉଛି, ତାପରେ ଆଳତି ପରେ ଏଠୁ ବାସି ଖେଚେଡ଼ି ଆଉ ଡାଲମା ଭୋଗ କରାହେଉଛି। ଗୋଟେ ବେଳକୁ ଅନ୍ନ ଆଉ ଖେଚୁଡ଼ି, ଡାଲମା, ଏଣ୍ଡୁରି ପିଠା, କାକେରା ଏବଂ କାଣ୍ଟି ପିଠା, ଏ 7 ପ୍ରକାର ଭୋଗ କରାହେଉଛି। ଫେରେ ଅବକାଶ ଭଙ୍ଗିଲା ପରେ 4ଟା ପରେ ଫେରେ ସନ୍ଧ୍ୟା ଆଳତି ହେଉଛି, ବଡ଼ ସିଙ୍ଗାର ଭୋଗ ହେଉଛି। ତାପରେ ଦହି ପଖାଳ ଡାଲମା ହେଉଛି ରାତି 8ଟା 9ଟା ବେଳକୁ। ତାପରେ ତା ବାସିଦିନ 9ଟା ବେଳକୁ ଫେର ପାଳିଆ ସାଙ୍ଗକୁ ତାକୁ ଇଏ ମଡ଼ାଣ ଦେଇକି ତାର କାମ ନିତ୍ୟକର୍ମ ସାରିକି ଯାଉଛି। ଆଉ କ'ଣ, ଇଏ ଆଜ୍ଞା କେଉଁ ଯୁଗର ମନ୍ଦିର ହେଲାଣି, କିନ୍ତୁ ସରକାରଙ୍କର କିଛି ପ୍ରଶାସନଙ୍କର କିଛି ଦାୟିତ୍ୱ ନେଉନାହାନ୍ତି, କିଛି ବୁଝାସୁଝା କରୁନାହାନ୍ତି। ତେଣୁ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି ଆସିକି। ଆଉ
ମନ୍ଦିରର ଚତୁଃପାର୍ଶ୍ୱରେ କେଉଁ କେଉଁ ଦେବତା ପୂଜା ପାଉଛନ୍ତି?
ଇଏ ଆଜ୍ଞା ସିଂହନାଥଙ୍କ ଦକ୍ଷିଣ କରେ ଦକ୍ଷିଣକାଳୀ ମନ୍ଦିର ଅଛି, ଉତ୍ତର କରେ ମା ପାର୍ବତୀଙ୍କର ମନ୍ଦିର ଅଛି, ଅଷ୍ଟଶମ୍ଭୁ ମନ୍ଦିର ଅଛନ୍ତି, ଅନ୍ନପୂର୍ଣ୍ଣା ମନ୍ଦିର ଅଛନ୍ତି। ଏହା ବହୁତ ସତ୍ୟଯୁଗର ଯେଉଁ ବରାହ ଅବତାର, ନବଗୁଞ୍ଜର ଆଉ ମହାଭାରତର ଯେଉଁ ଲଢ଼େଇ, ନିଜେ ଶ୍ରୀକୃଷ୍ଣ ସାରଥି ହେଇଛନ୍ତି, ଅର୍ଜୁନ ଗାଣ୍ଡିବ ଧନୁରେ ବିନାଶ କରିଛନ୍ତି ଧୃତରାଷ୍ଟ୍ର ବଂଶ, ସେଗୁଡ଼ାକ ସବୁ କିମ୍ବଦନ୍ତୀ ଅଛି। ଏଠି ପୁତନା ଶ୍ରୀକୃଷ୍ଣଙ୍କୁ କ୍ଷୀର ପିଆଇବା ଯାଇଥିଲା ବିଷ ଦେଇକି, ସେ ଚିତ୍ର ବି ଅଛି। ଆଉ ନୃସିଂହ, ସବୁ ପ୍ରକାର ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳିଯୁଗର ସବୁ ଯୁଗର ଏଇ ପଥରରେ ସବୁ ମୂର୍ତ୍ତି ସବୁ ତିଆରି ହେଇଛନ୍ତି। ଆପଣମାନେ ଆସିଲେ ବି ଦେଖିବେ। ଏପଟେ ଅଛନ୍ତି ନୀଳମାଧବ, ଗଣେଶ, କାର୍ତ୍ତିକେୟ, ଇଏ ଆଜ୍ଞା ଶନିଶ୍ଚର, ଅଗ୍ନି, ଏ ସବୁ ଦେବତା ଅଛନ୍ତି। ଆପଣ ଆସିଲେ ସବୁ ଦେଖିପାରିବେ, ଦର୍ଶନ କରିପାରିବେ ଏବଂ ଯାହା ମନ ଆସିବେ ତାହା ନିଶ୍ଚିତ ଠାକୁର ପୂରଣ କରିବେ। ଆଜ୍ଞା, ଆମ ବାପା ଜେଜେବାପାଙ୍କୁ ଆମେ ପଚାରିଲୁ, ସେମାନେ କହିଲେ ସେମିତି ପ୍ରଭୁ ଆବିର୍ଭୂତ ହେଇଛନ୍ତି। କିନ୍ତୁ ତାପରେ ଯେଉଁ ଘାଟରେ ଆମେ ଆସୁଥିଲୁ ଯେଉଁ ଡଙ୍ଗାରେ, ସେ ଡଙ୍ଗାଳିଆକୁ ଦିନେ ଧରିକି ଆସିକି ଗୋଟେ କାଦରେ, ଯେଉଁ କାଦରେ ଡଙ୍ଗା ପାରି ହଉ, ସେ କାଦ ଆଜ୍ଞା ଆମେ ପୁରେଇ ଦେଲୁ ସେ ଶକ୍ତି ଭିତରକୁ। ସେ କାଦଟା ଯେତିକି ବାଟ ଗଲା, ତାପରେ ବଜେଇଲୁ ଯେ ପ୍ରଭୁ ଅଛନ୍ତି। ତେଣୁ ଆଜ୍ଞା ହିସାବ କରନ୍ତୁ କେତେ ତଳେ ସେ ପ୍ରଭୁ ରହିଛନ୍ତି।
ମୋ ନାଁ କୁଳମଣି ରଣା, ସିଂହନାଥ ସେବାୟତ, ଘର ଗୋପୀନାଥପୁର, ବୟସ 58।
କେତେ ବର୍ଷ ହେଲାଣି ଆପଣ ଠାକୁରଙ୍କର ସେବାରେ ନିଜକୁ ନିଜ?
ଜେଜେବାପାଙ୍କ ଅମଳରୁ ମୁଁ ତାଙ୍କର ଗଣ୍ଠିଲା ବଟୁଆ ଧରିକି ତାଙ୍କ ସାଙ୍ଗରେ ଆସୁଥିଲି। ମୋ ବାପାଙ୍କ ସାଙ୍ଗରେ ବି ଆସିଛି। ଆଉ ଏଇ ମନ୍ଦିରର କାହାଣୀ ହେଉଛି ବିରାଟ କାହାଣୀ। ଇଏ ହେଲେ ତ୍ରେତୟା ଯୁଗର ଠାକୁର। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ମା ସୀତାଙ୍କୁ ସାଙ୍ଗରେ ନେଇକି ଗଲାବେଳେ ଏଇ ବାଟ ଦେଇକି ଗତି କରିଥିଲେ। ଏଇ ପାହାଡ଼ରେ ଦେଇକି ଗତି କଲାବେଳେ ମା ସୀତାଙ୍କୁ ପାହାଡ଼ ଉପରେ ଶୋଷ ଲାଗିଥିଲା। ଶୋଷ ଲାଗିବା ସମୟରେ ସେ ରାମଚନ୍ଦ୍ରଙ୍କୁ କହିଲେ, ମୋତେ ପାଣି ଟୋପାଏ ଦିଅ, ମୁଁ ପିଇଲେ ଯାଇକି ଯିବି, ନହେଲେ ଯିବି। ରାମଚନ୍ଦ୍ର କହିଲେ, ଏପଟେ ନଦୀ, ସେପଟେ ନଦୀ, ହେକରେ ନଦୀ, ଆଉ ମୁଁ ଏଠୁ ପାଣି କେଉଁଠୁ ଆଣିବି ଯେ ଦେବି? ଟିକେ ଆଉ ଆଗକୁ ଗଲେ ପାଣି ଦେବି। ନା ନାଇଁ, ମୋତେ ଶୋଷ ଲାଗିଲାଣି, ରଖିଦିଅ ମୋତେ ଏଇଠି।
ସେ ବାଧ୍ୟ ହେଇକି ସେଠି ରଖିଦେଲେ। ଚିନ୍ତା କଲେ କ'ଣ କରିବେ। ନିଜ ପାଖରେ ଥିବା ଧନୁ ଆଉ ତୀର ଧରିକି ମାରିଲେ ପାହାଡ଼ ଉପରେ। ପଥର ଖଣ୍ଡେ ଛାଡ଼ିକି ସେ ଝରଝର କରି ପାଣି ବାହାରିଲା। ସେତେବେଳେ ପାଣି ବାହାରିଲା, ମା ସୀତା କ'ଣ କଲେ, ଆଞ୍ଜୁଳାରେ ସେ ପାଣିକି ପିଇଲେ, ଆତ୍ମା ପରିତୃପ୍ତି ହେଲା। ଆତ୍ମା ଯେତେବେଳେ ପରିତୃପ୍ତି ହେଲା, ସେ ସମୟରେ କ'ଣ କରିଛନ୍ତି ମା ସୀତା, ଆମର ବୈଦ୍ୟେଶ୍ୱର ନିକଟରେ ଗୋଟିଏ ପାହାଡ଼ ଅଛି, ପାହାଡ଼ ତଳେ ଗୋଟିଏ ଲିଙ୍ଗ ସେ ଯାଇକି ଏଠି ସ୍ଥାପନ କଲେ। ବୈଦେହୀଙ୍କ ନାମ ଅନୁସାରେ ବୈଦ୍ୟନାଥଙ୍କୁ ସେଠି ସ୍ଥାପନ କଲେ। ଏପଟେ କ'ଣ ହେଇଛି, ଏଇ ଯେଉଁ ମନ୍ଦିର ଭିତରେ ଆପଣ ବସିଛନ୍ତି ଦେଖୁଛନ୍ତି, ଏଇ ଯେଉଁ ଶିବଲିଙ୍ଗ ଦର୍ଶନ କରୁଛନ୍ତି ଭକ୍ତମାନେ, ଏ ଶିବଲିଙ୍ଗ ହେଉଛନ୍ତି ପାତାଳ ଫୁଟା ଠାକୁର। ଏଇଟା ଗୋଟେ ପାହାଡ଼ର କୁଦ ଥିଲା। ଏ କୁଦ ଉପରେ ଲକ୍ଷ୍ମଣ ମହାରାଜ ସେଇ ସମୟରେ ଆସିକି ଗୋଟେ ବାଲି ଦୁମା କରିକି ବସିଛନ୍ତି। ସେ ବାଲି ଦୁମା କରିକି ବସିବା ଉପରେ ରାମଚନ୍ଦ୍ରଙ୍କର ପାହାଡ଼ ଉପରୁ ତାଙ୍କ ଉପରେ ନଜର ପଡ଼ିଛି। ନଜର ପଡ଼ିବା ସମୟରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଚାରିଲେ, ତମେ କାହିଁକି ଏଠିକି ଆସିଲ? ସେ କହିଲେ ଯେ ଏଠିକି ମୁଁ ଆସିବାର କାରଣ, ଏଠି ଗୋଟେ ମୋତେ ସ୍ୱପ୍ନ ହେଇଛି, ଗୋଟେ ଶିବଲିଙ୍ଗ ଅଛି, ଆଉ ମୁଁ ଏଠି ପ୍ରତିଷ୍ଠା କରି ପୂଜା କରିବି। ରାମଚନ୍ଦ୍ର ସ୍ୱୟଂ ଭଗବାନ ସେ ଜାଣିପାରିଲେ, କହିଲେ ମୁଁ କ'ଣ କରିବି? ସେ ଚିନ୍ତା କଲେ, ସେଠୁ ନିଜେ ନିଜେ ଯାଇ ଏଇ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ର ବାଁ ପଟେ ଗୋଟେ ମୁଣ୍ଡିଆ ଅଛି, ମୁଣ୍ଡିଆ ଉପରେ ଗୋଟେ ଧଳା ମନ୍ଦିର ଅଛି। ସେ ମନ୍ଦିରରେ ଯାଇକି ରାମନାଥଙ୍କୁ ସ୍ଥାପନ କଲେ। ରାମନାଥ, ବୈଦ୍ୟନାଥ, ସିଂହନାଥ, ଇଏ ହେଲା ତ୍ରିକୁଟ ଶୈବପୀଠ, ସମବାହୁ ତ୍ରିଭୁଜ। ଏଇ ଯେଉଁ ମନ୍ଦିର ଦେଖିଲେ ତିନି ମନ୍ଦିର, ତିନି ମନ୍ଦିର ଭିତରୁ ଏ ମନ୍ଦିର ହେଲା ଅନ୍ୟତମ। ସେ ଏଇ ବୈଦ୍ୟନାଥ, ରାମନାଥ ହେଲେ ସ୍ଥାପିତ ଲିଙ୍ଗ ପ୍ଲେନ୍ ମନ୍ଦିର, ଇଏ ସିଂହନାଥ ହେଲେ ପାତାଳ ଫୁଟା ଠାକୁର କାରୁକାର୍ଯ୍ୟ ମନ୍ଦିର। ଆଙ୍କ ନାଁ କାହିଁକି ସିଂହନାଥ ହେଲା? ଶିବଙ୍କର ଯେପରି ଅନେକ ନାଁ ଅଛି, ହଜାର ହଜାର ନାଁ ଅଛି, ସୋମନାଥ, ଲୋକନାଥ, ବୈଦ୍ୟନାଥ ଅଛି, ସେହିପରି ଲକ୍ଷ୍ମଣ ମହାରାଜଙ୍କର ସିଂହର ବଳ ଥିବାରୁ ତାଙ୍କ ନାଁ ସିଂହନାଥ ଦିଆଯାଇଛି। ଏଇ ମନ୍ଦିର ଭିତରେ ଆପଣ ଅଷ୍ଟଶମ୍ଭୁ ଦେଉଳ ଦେଖିପାରିବେ। ସୋମନାଥ, ଲୋକନାଥ, ମଲ୍ଲନାଥ, ବୈଦ୍ୟନାଥ, ଐଶାନେଶ୍ୱର, ଜମ୍ବେଶ୍ୱର, ବାଲୁଙ୍କେଶ୍ୱର, ପଦନେଶ୍ୱର, ଇଏ ଆମର ଅନ୍ନପୂର୍ଣ୍ଣା ମନ୍ଦିର, ନୀଳମାଧବ ମନ୍ଦିର, ଅର୍ଦ୍ଧନାରୀଶ୍ୱର, ଏକପାଦ ଭୈରବୀ, ପରଶୁରାମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅଘାବକାଶକଟା, ପୂତନା, ତାପରେ ଗଲେ ଆମର ରାମାୟଣର କିମ୍ବଦନ୍ତୀ, ମହାଭାରତର କିମ୍ବଦନ୍ତୀ, ସାବିତ୍ରୀ, ଶାଳଗ୍ରାମ, ବୃନ୍ଦାବତୀ ଇତ୍ୟାଦି ଠାକୁରଙ୍କୁ ଦର୍ଶନ କରିବାକୁ ପାଇବେ ଏଇ ମନ୍ଦିରରେ। ଏ ମନ୍ଦିରରେ ବହୁତ ପୁରାତନ ମନ୍ଦିର। ଏ ମନ୍ଦିର ହେଉଛି ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର, ଯାହାକି 1500 1600 ବର୍ଷର ମନ୍ଦିର। ଏ ମନ୍ଦିରରେ ବଡ଼ମ୍ବା ରଜା ଆଉ ବାଙ୍କି ରଜାଙ୍କ ଭିତରେ ଆଗ କାଳରୁ ଗୋଟେ ଥିଲା ଯୁଦ୍ଧ ଲାଗିଥିଲା। ଯେହେତୁ ନଦୀ ମଧ୍ୟର ମନ୍ଦିର, ଯୁଦ୍ଧ ଲାଗିଲା। ବଡ଼ମ୍ବା ରଜା କହିଲେ ଏ ମନ୍ଦିର ଆମର, ବାଙ୍କି ରଜା କହିଲେ ଏ ମନ୍ଦିର ହେଉଛି ଆମର। ସେଠି ସେ ତାଙ୍କର ଯେତେବେଳେ ବିଚାର କରୁଥିଲେ, ଦିୱାନୀ ମାନିଲେ ଗୋଟେ ବିଚାର ଥିଲା। ସେ ବିଚାର ସମୟରେ ବଡ଼ମ୍ବା ରଜା କ'ଣ କଲେ, ଏଇ ଯେଉଁ ବିଟ ଚାରିପଟେ ଲାଗିଛି ସବୁ କାରୁକାର୍ଯ୍ୟ ଦେଖୁଛନ୍ତି, ରାମାୟଣ କିମ୍ବଦନ୍ତୀ, ମହାଭାରତ କିମ୍ବଦନ୍ତୀ ସେପଟେ ବାହାରେ ଦେଖୁଛନ୍ତି। ସେଠି ସିଏ ବଡ଼ମ୍ବା ରଜା କହିଲେ, ବାଙ୍କି ରଜା କହିଲେ ଆମର କାରୁକାର୍ଯ୍ୟ ମନ୍ଦିର, କିନ୍ତୁ ବଡ଼ମ୍ବା ରଜା କହିଲେ ଆମର ପ୍ଲେନ୍ ମନ୍ଦିର। କିନ୍ତୁ ସେତେବେଳେ ତାଙ୍କର ଯେତେବେଳେ ଦି ଦିୱାନୀଙ୍କ ସାଙ୍ଗରେ ବିଚାର କରାହେଲା, ସେ ଗଲେ ସେଠି, ସେ ଦେଖିଲେ ଫଟୋ ଫଟୋ କି ତାଙ୍କର କେମିତି କ'ଣ ନେଇଥିଲେ ସେ ଦେଖିଲେ, ଆମେ କହିପାରୁନୁ। ସେ ଦେଖିବା ଭିତରେ ସେଇଦିନଠୁ ବିଚାରରେ ତଦନ୍ତ କରାହେଲା, ଦେଖାହେଲା ଯେ ଏ ମନ୍ଦିର ହେଉଛି ବଡ଼ମ୍ବା ବାଲା ଯାହା କହୁଛନ୍ତି ସତ, ବାଙ୍କି ବାଲା ଯାହା କହୁଛନ୍ତି ମିଛ। ସେଇଦିନଠାରୁ ଏ ବଡ଼ମ୍ବା ରଜାଙ୍କର ଏ ଅଧୀନରେ ମନ୍ଦିର ହେଲା। ଜମିବାଡ଼ି ଖଞ୍ଜା କଲେ, ସେବାୟତ ଖଞ୍ଜା କଲେ, ଭୋଗ ଖଞ୍ଜା କଲେ, ଆଉ ପୂଜକମାନଙ୍କୁ କେମିତି ଚଳିବେ ସେ କଥା ଜମିବାଡ଼ି ଦେଇକି ବିଭାଗ ବଣ୍ଟନ କରିକି ଏ କରିଛନ୍ତି। ଏଠି ତିନି ଧୂପ ପାଞ୍ଚ ଅବକାଶ। ଆଉ ତିନି ଧୂପ ହେଉଛି ପ୍ରଥମେ ଠାକୁର ରାତି 4ଟାରୁ ଜଳ, ଚନ୍ଦନ, ଫୁଲ, ବେଲପତ୍ର ଦିଆହେବ। ଦିଆ ସାରିଲା ପରେ ବାଳଭୋଗ ପୂଜା ହେବ। ବାଳଭୋଗ ପୂଜା ହେଇସାରିଲା ପରେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ହେଇସାରିଲା ପରେ 7ଟା 7:30 ଭିତରେ ଖେଚୁଡ଼ି ଡାଲମା ହେବ। ଆଉ ଜଣେ ପାଳିଆ ଆସିବ, ସେ ଘର ଦ୍ୱାର ଧୁଆଧୁଇ କରିକି ଲିପାଲିପି କରିକି ଦିନ ଠାରୁ ବିରି ଚୁନା ପିଠଉ ସବୁ ବତୁରାଇକି କରିଥିବ। ତାପରେ ସେମାନେ ଆସିଲେ ଏଠି ଅନ୍ନ ଖେଚେଡ଼ି ଭୋଗ, ଖେଚେଡ଼ି ଭୋଗ, ଅନ୍ନ ଭୋଗ, ଆଉ ଆମର ଏଣ୍ଡୁରି, କାକେରା, କ୍ଷୀରି, ଡାଲମା ଇତ୍ୟାଦି ପ୍ରସ୍ତୁତ କରିବେ। ଗୋଟେ ଭିତରେ ଧୂପ କରିବେ, ବିଡ଼ିଆ ଆଳତି ଇତ୍ୟାଦି ଗୋଟେ ଭିତରେ ପ୍ରସ୍ତୁତ ଧୂପ କରିବେ। ଧୂପ କରିସାରିଲା ପରେ ଯେଉଁ ପ୍ରସାଦ ବାହାରିବ ସେ ପ୍ରସାଦ କିଛି ଭକ୍ତମାନେ ପାଆନ୍ତି, ଆଉ ସେବାୟତ ଯେଉଁମାନେ ଥାନ୍ତି ସେମାନେ ପାଆନ୍ତି। ଆଉ ତାପରେ
ଏଠିର ମାନେ ମୁଖ୍ୟ ପର୍ବ କ'ଣ?
ଏଠାରେ ମୁଖ୍ୟ ପର୍ବ ହେଲା ପ୍ରଭୁଙ୍କର ମକର ସଂକ୍ରାନ୍ତି, ଯେଉଁଟା ଦିନେ ହେଉଥିଲା ସେଇଟା ଅବିକା 3-4 ଦିନ ହେଲା। ଆଉ ତାପରେ ଗଲେ ଶିବରାତ୍ରି ଜାଗର, ଆଉ ଆମର ବୋଲବମ୍, ଆଉ ବାରୁଣୀ ସ୍ନାନ, ଆଉ ହଁ ବାରୁଣୀ ସ୍ନାନ, ତାପରେ ଆମର ନୂଆବର୍ଷ ଯେଉଁଟା ଜାନୁଆରୀ 1, ଡିସେମ୍ବର 31, ଆଉ ଆମର ଡିସେମ୍ବର 25, ଏସବୁ ପର୍ବରେ ଭକ୍ତମାନଙ୍କ ସଂକ୍ରାନ୍ତି, ସୋମବାର, ରବିବାର, ଏସବୁ ପର୍ବରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ଏ ମନ୍ଦିରର ମୋତେ 60 ବର୍ଷ ପାଖାପାଖି, 58 ବର୍ଷ ହେଲାଣି ଏ ମନ୍ଦିରରେ ପୂଜା କରି ଆସୁଛି ମୋ ବାପା ଜେଜେବାପା ଅମଳରୁ। ଏ ମନ୍ଦିରରେ ପରମ ବୈଷ୍ଣବୀ ଦକ୍ଷିଣକାଳୀ ଏଠି ଅବସ୍ଥାପିତ ସିଂହନାଥ। ଯେବେଠୁ ମନ୍ଦିର ଅଛି ସେବେଠୁ ଏ ମନ୍ଦିରକୁ ମୁନି ଋଷିମାନଙ୍କ ଆଜ୍ଞା ଅନୁସାରେ, ପ୍ରଭୁଙ୍କ ଆଜ୍ଞା ଅନୁସାରେ ଶକ୍ତିପୀଠକୁ ଏଠି ସ୍ଥାପିତ କରାଯାଇଛି। କୌଣସି ଲୋକ କି କୌଣସି ଭକ୍ତ ଏଠି ତାଙ୍କୁ ଇଏ କରିନାହାନ୍ତି। ପ୍ରଭୁଙ୍କର ଆଦେଶ ଅନୁସାରେ ଏ ଶକ୍ତିପୀଠ ଏଠି ଅବସ୍ଥାପିତ। ଏ ଶକ୍ତିପୀଠରେ ଅବସ୍ଥାପିତ ଲୋକମାନେ ଯିଏ ଯାହା ମନସ୍କାମନା କରିକି ଯାଆନ୍ତି, ତାହାର ଫଳ ସେମାନେ ପାଇଥାନ୍ତି। ଏଠାରେ ଆସିକି ମାଜଣା ଆଉ ଭୋଗ ରାଗ କରନ୍ତି, ଆଉ ମାଆଙ୍କର ଯାଚନା ଜିନିଷ ଯାହା ଯିଏ ଦେବା କଥା, କିଏ ଆଖି ଦିଏ, କିଏ ଚୁଡ଼ି ଦିଏ, କିଏ ଶାଢ଼ୀ ଦିଏ, ଯିଏ ଯାହା ଦେବା କଥା ଦିଅନ୍ତି। ଆଉ ଏଠି ମାଆଙ୍କର ଭୋଗ ସକାଳ ଧୂପରେ ବିରି ଖେଚେଡ଼ି ଆଉ ସାଧା ଖେଚେଡ଼ି ଆଉ ଡାଲମା ଏତକ ଭୋଗ ହୁଏ। ଦ୍ୱିପହର ଧୂପରେ ଖେଚେଡ଼ି ଡାଲମା ଭୋଗ ହୁଏ। ରାତିରେ ଅନ୍ନ, ବଡ଼ସିଂହାର ଆଉ ଇଏ ଆଳତି, ବିଡ଼ିଆ, ଦହି ପଖାଳ ଇତ୍ୟାଦି ଭୋଗ ହୁଏ।
ମାଙ୍କର କିଛି ମାନେ ଆପଣ ଯୋଉ ପୂଜା କଲା ଭିତରେ ମାଙ୍କର କିଛି?
ମାଙ୍କର ଆମେ ରାତିରେ ଶୋଇଲା ବେଳେ କିଛି ଆବାଜ ପାଉ, ମା ଭ୍ରମଣରେ ଯାଆନ୍ତି। ଭ୍ରମଣରେ ଯାଆନ୍ତି ଯେତେବେଳେ ଆମର ପଣା ସଂକ୍ରାନ୍ତି ଝାମୁ ଫାମୁ ହୁଏ, ସବୁ ଯେତେ ଦଣ୍ଡବାଲା ସବୁ ଏଠୁ ଆସିକି ଆଜ୍ଞା ମାଳ ନିଅନ୍ତି। ଏଠୁ ମାଳ ନେଲେ ସେମାନେ ଯାଇକି ଝାମୁ ଗାତ ଚିହ୍ନ ଦେବେ, ତାପରେ ଇଏ କରିବେ। ତାପରେ ଦଣ୍ଡ ଉଠିଲେ ସେମାନେ ପୁଣି ଆସନ୍ତି, ସବୁଦିନ ମାଆଙ୍କ ପାଖରେ ଗୁହାରିଆ ପଡ଼ନ୍ତି। ସବୁ ପ୍ରକାର ବ୍ୟବସ୍ଥା ହେଲେ ଯାଇକି ଝାମୁ ଚାଲିବେ, ନହେଲେ ଦଣ୍ଡ ଉଠିବ, ନହେଲେ ଚାଲିପାରିବନି ମାଆଙ୍କର ଆଜ୍ଞା ମାଳ ଅନୁସାରେ। ଏଠି ପ୍ରଭୁଙ୍କର ଗୋଟେ ଅଛି ଆଶ୍ୱିନ ମାସରେ ଦେବୀ ପର୍ବ। ମା ଦକ୍ଷିଣକାଳୀ ହେଉଛନ୍ତି ଦେବୀ, ପରମ ବୈଷ୍ଣବୀ ଦେବୀ। ତାଙ୍କର ଏଠି ଆଶ୍ୱିନ ମାସରେ 9 ଦିନ ପୂଜା ଚାଲେ। 9 ଦିନ ପୂଜା ବୋଲେ ତାଙ୍କର ଭୋଗ ଥାଳି ଅଲଗା, ସବୁ ପୂଜା ବାସନ ଅଲଗା, ରୂପାର କିରଟି, ରୂପାର ବାହୁଟି, ସୁନାର କିରଟି ଇତ୍ୟାଦି ସବୁ ଯାବତୀୟ ଏଠି ତାଙ୍କର ରହିଛି। ସେ 9 ଦିନ ଯାକ ପିନ୍ଧିବେ ଲୋକ, ମା ବେଶଭୂଷା ହେବେ, ଲୋକ ବି ଭକ୍ତ ବହୁତ ଦେଖିବାକୁ ଆସନ୍ତି। ଆଉ ଆମର ଏଇ ପୀଠରେ କିଛି ଲୋକ ଗହଳି ହୁଏ, କ'ଣ ଭଟ୍ଟାରିକା ଯାତ୍ରା ସେଇ ଦିନରେ ଚାଲେ, ଦଶହରା ଏଇଠି ସେ ଭଟ୍ଟାରିକା ଯାତ୍ରାର ଲୋକ ଏଠିକି ବହୁତ ସମାଗମ ହେବାକୁ ଆସନ୍ତି।
ସେଠିକି ବି ଯାଆନ୍ତି, ଏଇଠିକି ବି ଆସନ୍ତି।
ଆଉ ଏଠି ଆମର ମକର ଆଉ ବୋଲବମ୍, ଜାଗର ଆଉ ଆମର ଯୋଉ ବାରୁଣୀ ସ୍ନାନ ଇତ୍ୟାଦିରେ ମନ୍ଦିରର ଲୋକ ଗହଳି ହୁଅନ୍ତି।
ପ୍ରଭୁଙ୍କର କଣ ଅନୁଭୂତି କିଛି ଅଛି ନା କାହାଠୁ ଶୁଣିଛନ୍ତି?
ହଁ, ଶୁଣିଛୁ ଆଉ।
ଆସିକି କିପରି ଲାଗିଲା?
ଭଲ ଲାଗିଲା।
କିଏ କିଏ ଆସିଛନ୍ତି?
ଆଉ ଦିଅ ଏ ଯୋଉ ପୁତୁରା ଆସିଛି, ପୁଅ ଆସିଛି, ଯା ଆସିଛି।
ତେବେ ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ନୂଆ ଏକ ମଠ ଏବଂ ନୂଆ ଏକ ମନ୍ଦିରର କାହାଣୀ ନେଇ ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ଭେଟ ପାଇଁ। ତେବେ ରହିଲି, ନମସ୍କାର, ହର ହର ମହାଦେବ।